ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମ ଗ୍ରାମ ପଞ୍ଚାୟତ ଇରମ ବାତ୍ରା ଆଶ୍ରୟସ୍ଥଳୀଠାରେ ବାସୁଦେବପୁର ବ୍ଲକ ମିଶନ ଶକ୍ତି ବା ମହିଳା ମହାସଂଘ ପକ୍ଷରୁ ସାଧାରଣ ବୈଠକ ଚାଲିଥିବା ବେଳେ ଶତାଧିକ ମହିଳା ବୈଠକକୁ ବିରୋଧ କରିବା ସହିତ ହଟ୍ଟଗୋଳ କରିଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ପୁରୁଣା ମହାସଂଘର ହୋଇଥିବା 18,80,000 ଟଙ୍କାର ଆକାଉଣ୍ଟରୁ କିଏ ନେଇଥିଲା ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ବିଡିଓ ଚିଠି କଲେ ମହାସଂଘକୁ 21/11/2022ରେ 12,94,972 ଟଙ୍କା ଜମା କରିବା ପାଇଁ ଚିଠି କରିଥିଲେ। ଚିଠି କରିବା ପରେ ଆକାଉଣ୍ଟରେ ଟଙ୍କା ଜମା କିଏ କରିଥିଲା ବୋଲି କିଛି ମହିଳା ପ୍ରଶ୍ନ ପଚାରିଥିଲେ। କିନ୍ତୁ ଏହାର ଉତ୍ତର ନ ଦେବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାସୁଦେବପୁର ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କ'ଣ ରହିଛି ପ୍ରତିକ୍ରିୟା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News.
ଆପଣଙ୍କ ନାଁ?
ରାଜଶ୍ରୀ ମଲ୍ଲିକ।
ଘର କୋଉଠି?
ବଇଁଚା।
କ'ଣ ହେଇଛି ଆଜି ଯେ ମିଟିଂ ହଉଥିଲା, କ'ଣ ହେଇଛି?
ଆଜ୍ଞା, ମହାସଂଘର ଯେଉଁ ଝମେଲା ଚାଲିଛି, ଆଜି ଆମକୁ ଡାକିଲେ ମିଟିଂ। ଆମର କହିବାର ଅର୍ଥ ଯେ ମହାସଂଘର ଯେ ପ୍ରଥମରୁ 50,000 ନିଏ, ଲକ୍ଷେ ନିଏ, 2 ଲକ୍ଷ ନିଏ, 18 ଲକ୍ଷ ପର୍ଯ୍ୟନ୍ତ ଯେ ମହାସଂଘର ଯିଏ ପଇସା ଖାଇଥିଲେ, ତା'ର କିଛି ଫଇସଲା ହେଇନି। ଆମେ ଚାହୁଁଛୁ ଯେ ଆମର ଯେ 50,000 ଟଙ୍କା ଲେଖାଏଁ ଯେଉଁ ମାସିକିଆ ରଖୁଛୁ, ଆମ ଜିନିଷଟା କ୍ଲିୟରାନ୍ସ ଦେଇଦେବେ, ତାପରେ ଆମେ ମହାସଂଘ ଚଳେଇବା ପାଇଁ।
ଆଜି ବୈଠକରେ କ'ଣ ହେଲା?
ମିଟିଂ ହେଇପାରିଲାନି, ବନ୍ଦ କରିନୁ, ସ୍ଥଗିତ ରହିଲା।
କ'ଣ ପାଇଁ ସ୍ଥଗିତ ହେଲା?
ଗଣ୍ଡଗୋଳ ହେଲା।
ଆପଣଙ୍କ ନାଁ?
ଦମୟନ୍ତୀ ସାହୁ।
ଘର କୋଉଠି?
ଇରମ।
କ'ଣ ହେଇଛି ଆଜି ମିଟିଂ ହଉଥିଲା, କ'ଣ ପାଇଁ ହଉଥିଲା?
ଆମର ମହାସଂଘ ବହୁଦିନ ଧରିକି ବନ୍ଦ ଥିଲା, ଯାହାଫଳରେ ଆମେ ଜାଣିନଥିବାରୁ ଏ ବ୍ଲକର ବିଦ୍ୟୁତ ମ୍ୟାଡ଼ାମ୍ ଆଉ ସବୁ ସାର୍ ଷ୍ଟାଫ୍ ଆଉ ନୂଆ ସେକ୍ରେଟାରୀ ପ୍ରେସିଡେଣ୍ଟ ବାଛୁଛନ୍ତି, ଯାହାଫଳରେ ପୁରୁଣା ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କର କେସ୍ ଅଛି। ଆମେ ନ ଜାଣିଥିବା ପଇସା ହିସାବପତ୍ର ନ ଦେଇ ସେମାନେ ନୂତନ ବୈଠକ ବସାଉଛନ୍ତି। ତେଣୁ ଆମେ ଅବରୋଧ କଲୁ। ଆମର କୋର୍ଟ କେସ୍ ଚାଲିଛି। କେସ୍ ଫଇସଲା ହେଲା ପରେ ପଇସା ଆମେ ସମସ୍ତେ କେତେ କ'ଣ ପଇସା ହିସାବ ହେବ, ବଣ୍ଟନ ହେବ, ତାପରେ ନୂଆ ସେକ୍ରେଟାରୀ ପ୍ରେସିଡେଣ୍ଟ ବଛାଯିବ। କିନ୍ତୁ ତାଙ୍କ ନୈତିକ ହିସାବରେ, ତାଙ୍କ ମନୋନୀତିରେ ସେମାନେ ବୈଠକ କରୁଛନ୍ତି। ପୋଲିସ ପ୍ରୋଟେକ୍ସନ୍ ନେଇକି ଆସିକି ଆମକୁ କିଛି ନ ଜଣେଇକି ସାଇନ୍ କରିକି ବ୍ଲକର ବୀଣା ମ୍ୟାଡ଼ାମ୍ ନେଇକି ଚାଲିଗଲେ।
ଆଜି ବୈଠକରେ କ'ଣ ହେଲା? ଆଜି କ'ଣ ବୈଠକରେ କ'ଣ ହେଲା?
ବିଦ୍ୟୁତ। ଆଜି ବୈଠକରେ କୌଣସି କିଛି ଆଲୋଚନା ହେଲା ନାହିଁ। ଆମେ କରେଇ ଦେଲୁନି। ଆମର ନୂତନ ପୁରୁଣା ବୈଠକ ବସିଥିବା ସେକ୍ରେଟାରୀ ପ୍ରେସିଡେଣ୍ଟ ସେମାନଙ୍କଠୁ ଆମେ ହିସାବ ମାଗିବୁ ପଇସା।
ସେ ଆପଣଙ୍କୁ ହିସାବ ଦେଲେ?
ନା, ଦେଇନାହାନ୍ତି। ତାଙ୍କ ଉପରେ କେସ୍ ଅଛି।
କ'ଣ ହିସାବ ମାଗୁଥିଲେ?
ଆମେ ମାଗୁଥିଲେ ଯେ ଆମର ଯେ ଆଗରୁ 13ରୁ 22 ବର୍ଷର ପଇସା ମହାସଂଘର 5 ଟଙ୍କା ଲେଖା, ସେଇ ପଇସା 18 ଲକ୍ଷ ଟଙ୍କା ହଡ଼ପ ହେଇଛି। ଆଉ ସେଇ 18 ଲକ୍ଷ ଟଙ୍କା ହିସାବ ମାଗୁଛୁ, କିଏ ନେଇଛି।
ଆଉ କ'ଣ କ'ଣ ଅସୁବିଧା ରହିଛି?
ଆମର ଅସୁବିଧା ସେ ଟଙ୍କା।
ସେ ଉତ୍ତର ଦେଲେ ହିସାବ ଦେଲେ ଆପଣଙ୍କୁ?
ନା, ସେ କ'ଣ ଆମକୁ ବିଦ୍ୟୁତ ମ୍ୟାଡ଼ାମ୍ କହିଲେ ସେ ପଇସା କେସ୍ ଚାଲିଛି, ଯାହାଫଳରେ ସେ ପଇସା ଯେତେବେଳେ କେସ୍ ଫଇସଲା ହେବ, କିଏ ନେଇଛି ନ ନେଇଛି ସେତିକିବେଳେ ହିସାବ କରାଯିବ। ତେଣୁ ଆମେ ପଇସାଟା ନ ପାଇଲା ପର୍ଯ୍ୟନ୍ତ ନୂତନ ବୈଠକ କରିପାରିବୁ ନାହିଁ। ଆମେ ମନା କଲୁ।
ଆପଣଙ୍କ ନାଁ ସାର୍?
ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଏକ୍ସ ସରପଞ୍ଚ, ଇରମ ଗ୍ରାମ ପଞ୍ଚାୟତ।
ଆଜି କ'ଣ ବୈଠକ ଯେ ହେଉଥିଲା, କ'ଣ କହିବେ?
ଆଜି ବୈଠକ ହେଉଥିଲା ଯେ ଆମର ଇରମ ମହିଳା ମହାସଂଘ ଯେଉଁ ନୂତନ କମିଟି ଗଠନ କରିବା ସମ୍ବନ୍ଧେ ଆଲୋଚନା କରାଯାଉଥିଲା। କିନ୍ତୁ ଯେହେତୁ କେସ୍ ଲୋକାୟତରେ କେସ୍ ଅଛି, ପ୍ରେସିଡେଣ୍ଟ ସେକ୍ରେଟାରୀ ଲେଖିକି ଦେଇଛନ୍ତି, BDO ବିପିଏମ୍କୁ ଲେଖିକି ଦେଇଛନ୍ତି, ଯେପର୍ଯ୍ୟନ୍ତ କେସ୍ ଫଇସଲା ନ ହେଇଛି ସେ ପର୍ଯ୍ୟନ୍ତ କୌଣସି କମିଟି ଗଠନ କରାଯାଇପାରିବ ନାହିଁ। ଯେ କୋର୍ଟରେ ପ୍ରକୃତର ଦୋଷୀ କିଏ, ଦୋଷୀ ନିର୍ଦ୍ଧାରିତ ନ ହେବା ପର୍ଯ୍ୟନ୍ତ ତେଣୁ ସେଟାକୁ କମିଟି ଗଠନ କରାଯିବନି। ସେମାନେ ଯେ ବିଧି ମାନେ ଜୋର ଜବରଦସ୍ତି ଭାବରେ ଆଜି କମିଟି ଗଠନ କରିବା ପାଇଁ ଆସିଥିଲେ ଏବଂ ପୂର୍ବରୁ ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ ଲେଖିକି ଦେଇଛନ୍ତି ଯେ କେସ୍ ଅଛି, ଲୋକାୟତରେ କେସ୍ ଅଛି, କେସ୍ ଫାଇନାଲ୍ ନ ହେବା ପର୍ଯ୍ୟନ୍ତ ଯେ କମିଟି ଗଠନ ହୋଇପାରିବ ନାହିଁ, ସେ କଥା ମଧ୍ୟ ସେ ଲେଖିକି ଦେବା ସତ୍ତ୍ୱେ ସେ ଆଜି ଜୋର ଜବରଦସ୍ତି ଭାବରେ ଯେ ନୋଡ଼ାଲ ଅଫିସର ବିଦ୍ୟୁତ ପ୍ରଭା ଇଏ ଦୀକ୍ଷିତ ଏବଂ ସନ୍ତୋଷ ସାରେ ଏବଂ ପୋଲିସ ଷ୍ଟାଫକୁ ନେଇକି ଆସିଥିଲେ। ତେଣୁ ଏଠି ମହିଳାମାନଙ୍କର ଉତ୍ତ୍ୟକ୍ତ ଭାବ ହେଲା ଯେ 18,80,000 ଟଙ୍କା ପ୍ରକୃତର ଯେ ଗୋଟେ ଲେଟର ପ୍ୟାଡ଼୍ ଉପରେ ଯେଉଁ ଇଲେକ୍ସନ୍ ସମୟରେ ଅପପ୍ରଚାର କରାଗଲା, ତାପରେ BDO ଯେ 21/11/2022ରେ ଚିଠି କଲେ ଯେ 12,94,972 ଟଙ୍କା। ତେଣୁ ଏ ଚିଠିଟା ଠିକ୍ ନା ସେ ଚିଠିଟା ଠିକ୍? ତାପରେ ଏ ପଇସା ପ୍ରକୃତରେ କିଏ ଦେଲା? ଯଦି ସଭାନେତ୍ରୀ ସମ୍ପାଦିକା ଦାୟୀ, ତାହେଲେ ସେମାନେ ଜମା କରିବା କଥା। କିନ୍ତୁ ଦେଖାଗଲା ଯେ MBK ଏବଂ ସବୁ CRP ମାନେ ସେ SHG ଗ୍ରୁପରୁ କଲେକ୍ସନ୍ କରି ଏ ପଇସା ଜମା କରୁଛନ୍ତି। ପ୍ରେସିଡେଣ୍ଟ ସେକ୍ରେଟାରୀ ହେନ୍ତର ଦୋଷାବହ ନୁହେଁ, କିନ୍ତୁ MBK ଯେଉଁ ଭାବରେ ଜାଲିଆତି କରି ଯେ SHG ନାମରେ କହି ଯେ ପଇସା ହଡ଼ପ କରିଛି, ତେଣୁ ତାହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରେସିଡେଣ୍ଟ ସେକ୍ରେଟାରୀ ମଧ୍ୟ ଲେଖିକି ଦେଇଛନ୍ତି ଏବଂ ତାକୁ ନିଲମ୍ବନ ମଧ୍ୟ କରାଯାଇଛି। ଏ ହେଉଛି କଥା। ସେ ନିଲମ୍ବନ ଯେଉଁ କରାଯାଇଛି, ତା କପି ମଧ୍ୟ ଦିଆଯାଇଛି BDOଙ୍କୁ, କଲେକ୍ଟର, PD ସମସ୍ତଙ୍କୁ ଦିଆଯାଇଛି। କିନ୍ତୁ ଦୁଃଖର କଥା, ମହାସଂଘର ଯେ ପ୍ରକୃତର ଦୋଷୀ କିଏ ତାକୁ ନ ଧରି ପ୍ରଶାସନ ଯେ ତାଙ୍କୁ MBKକୁ BPM ବୀଣା ପାଣି ପଣ୍ଡା ସେ ସମ୍ପୂର୍ଣ୍ଣ ଭାବେ MBKକୁ ସହଯୋଗ କରୁଛି ଏବଂ ସେ ଚାରିଆଡ଼େ ଅପପ୍ରଚାର କରୁଛି। ପ୍ରଶାସନ ମୋ।